ଏମାର ମଠର ଉଚ୍ଛେଦ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି। ତେବେ 2 ଦିନ ହେଲା ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଏଇ ଏମାର ମଠ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଜଗନ୍ନାଥ ସ୍ୱାମୀଜୀ ମହାରାଜ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସ୍ୱାମୀଜୀ, ଏ ଯେଉଁ ଆମର ଏମାର ମଠ ରହିଛି, କ'ଣ ତାର ଇତିହାସ କହୁଛି ଏବଂ ବିଶେଷ କରି ଯଦି ଆମେ ଏମାର ମଠର ଭିତରେ କ'ଣ ସବୁ ଅଛି ବୋଲି କହିବା, ସେ ବିଷୟରେ ଆପଣ ଆମକୁ କ'ଣ ସୂଚନା ଦେଇପାରିବେ?
ଆମେ ପିଲାଦିନୁ ଶୁଣୁଛୁ ଯେ ସେତେବେଳେ ମଠ ମନ୍ଦିର ସବୁ ଯେଉଁ ଚତୁଃପାର୍ଶ୍ୱରେ ଥିଲେ, ସେମାନେ ସବୁ ଶତ୍ରୁମାନେ ଯେତେବେଳେ ଆଟାକ୍ କରୁଥିଲେ, ସେମାନଙ୍କୁ ସେଭ୍ କରୁଥିଲେ, ରକ୍ଷା କରୁଥିଲେ ଏବଂ ସବୁ କିଛି ନା କିଛି ସେବା ରହିଛି ସବୁ ମନ୍ଦିର ସବୁ। କାହାର ଚାମର ସେବା, କାହାର ଆଲଟ ସେବା, କାହାର କ୍ଷୟ। ଆମର ଯେମିତି ମଠରେ ଯେମିତି ପଦ୍ମବେଶ ଆଉ ମଙ୍ଗଳ ଆଳତୀ, ସିଙ୍ଗାର ଆଳତୀ, ଇଏ ଯେଉଁ ବାଜାଗିନି ଆମର ଅଛି, ସେମିତି ଅଛି। ସେମିତି ପ୍ରତ୍ୟେକ ମଠର କିଛି ନା କିଛି ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ସେବା ରହିଛି। ତେଣୁକରି ତ ଚତୁଃପାର୍ଶ୍ୱରେ ସେମାନଙ୍କୁ ଆବାହନ କାଳରୁ ସେମାନଙ୍କୁ ରଖାଯାଇଥିଲା। ସେତେବେଳେ ତ ଏମିତି ସବୁ କାର୍ଯ୍ୟକ୍ରମ ନଥିଲା। ବିଶେଷ କରି ଜଗନ୍ନାଥଙ୍କର ଗୋଟେ ଦୃଷ୍ଟି ବୋଲି କହିଲେ ଅତ୍ୟୁକ୍ତି ହେବନି। ସବୁ ମଠ ମନ୍ଦିର ଉପରେ ସେବା ଗୋଟେ ମନୋବୃତ୍ତି ରହିଛି। ଏବଂ ଏଇ ଯେଉଁ ମଠର ଏମାର ମଠ, ଏମାର ମଠ ଭିତରେ କ'ଣ ରହିଛି, ଆମେ ଶୁଣୁଛୁ ପିଲାଦିନୁ ଯେ ଗୁଣ୍ଡିଚା ମନ୍ଦିରଠୁ ଏମାର ମଠ ପର୍ଯ୍ୟନ୍ତ ଧାନ ଶଗଡ଼ ଲାଗୁଥିଲା। ସେପଟେ ସେ ଜର୍ଜ କାମ କରୁଥିଲେ। ଏମିତି 800 ବର୍ଷ ବର୍ତ୍ତମାନ ବିତିଗଲାଣି। 800 ବର୍ଷର ଯେଉଁ ସର୍ବା ପ୍ରଥମ ମହନ୍ତ ଥିଲେ, ସେ ସବୁ ରୂପା ଟଙ୍କା ଆଉ ଇତ୍ୟାଦି ସବୁ କାର୍ଯ୍ୟକ୍ରମ। ସେତେବେଳେ ତ ନୋଟର ପ୍ରଚଳନ ନଥିଲା। ସେମାନେ ସବୁ ଟଙ୍କାକୁ ରଖିଦେଇଥିଲେ, ଯାହାଫଳରେ ଏଇ ଯେଉଁ 552ଟା ରୂପା ଇଟା ବାହାରିଲା, ତାକୁ ସବୁ ତଳେଇକି ସେ ଗୋଟେ ଦୁଇ ପଟେ କାନ୍ଥ, ମଝିରେ ତଳେ ହେଉଛି ଗ୍ରାଉଣ୍ଡ ଏବଂ ଅଣ୍ଡରଗ୍ରାଉଣ୍ଡ, ଉପରେ ଛାତ। ଯେତେବେଳେ ସେ ଦେଖିବାକୁ ପାଇଲେ ଶ୍ରମିକମାନେ, ଛାତ ପାଣି ଦେଲା। ପାଣି ଦେଲା ପରେ ଦେଖିଲେ ଯେ ବର୍ତ୍ତମାନ ଏଇଠି ଇଟା କେଉଁଠୁ ଆସିଲା। ସେଇଠୁ ତା ରିସର୍ଚ୍ଚ କରିକି ସବୁ ଦେଖିଲା ପରେ ସେ ସବୁ ସିନ୍ଧୁକରେ ଭର୍ତ୍ତି ହେଇକି ରହିଛି।
ଯଦି ଆମେ କହିବା କି ସେ ଯେଉଁ ରୂପା ଇଟା ବାହାରିବା କଥା କହିବା, ତେବେ ଏମାର ମଠର କ'ଣ ଇତିହାସ ରହିଛି? ଯଦି ଆମେ ଶ୍ରୀମନ୍ଦିର ପରମ୍ପରା କଥା କହିବା, ତେବେ କ'ଣ ଇତିହାସ ରହିଛି?
ମନ୍ଦିର ପ୍ରତି ତାଙ୍କର କ'ଣ ଖେଇକି ସେବା କ'ଣ ଥବ, ସେଇଟା ମୁଁ ଅବଶ୍ୟ କହିପାରିବିନି। କିନ୍ତୁ ଏଇ ସେ ସବୁ ପବ୍ଲିକ ପାଇଁ ସବୁ ଜର୍ଜ କାମ କରୁଥିଲେ ସେତେବେଳେ, ଆଉ 800 ବର୍ଷ ତଳରେ ଏସବୁ ଜର୍ଜ ବିଚାର କରୁଥିଲେ ଏବଂ ରାୟ ଦେଉଥିଲେ। ସେତେବେଳେ କୋର୍ଟ ଭଳିଆ ଏସବୁ କାମ କରୁଥିଲେ, ମୁଁ ଯାହା ଶୁଣିବାକୁ ପାଉଛି, ମୁଁ ତ ଦେଖିନି ଆଖିରେ, ଆଉ ଇତ୍ୟାଦି ସବୁ କାର୍ଯ୍ୟକ୍ରମ।
ଆଚ୍ଛା, ଯଦି ଆଉ ଗୋଟେ କଥା ଆମେ କହିବା, ଏଇ ଯେଉଁ ମଠ ସଂସ୍କୃତି ପୁରୀର ପରମ୍ପରା ସହିତ ଜଡ଼ିତ। ବର୍ତ୍ତମାନ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ମଠ ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଛି, ଯାହା କହିବା କି ଆମେ ଆଉ ସେ ମଠ ବୋଲି ଆମେ ପୁରୀର ଯେଉଁ ମଠ ସଂସ୍କୃତି ଆଉ ଅଳ୍ପ ଦିନ ପରେ ଇତିହାସ ହେଇଯିବ। ତେବେ ଆପଣ ବି ଜଣେ ମଠର ମହନ୍ତ ଅଛନ୍ତି, ଆପଣ କ'ଣ ଭାବୁଛନ୍ତି ଏବଂ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନାଇଁ, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମେଘନାଦ ପାଚେରୀକି ଯେଉଁମାନେ ଭୁଲ କରିଛନ୍ତି, ସେମାନେ ପାଚେରୀ ଲଗେଇକି ଗୃହ ନିର୍ମାଣ କରିଦେଇଛନ୍ତି, ସେଇଟା ଭୁଲ କାର୍ଯ୍ୟ। ତେଣୁକରି ସମସ୍ତଙ୍କର ଦୃଷ୍ଟିକୋଣରୁ 10 ଫୁଟ ବିଚ୍ଛେଦ ହେଇଗଲା, ସେଇଟା ତ ବହୁତ ଭଲ କଥା। ସେଇଟା ନିୟମ ବିରୋଧୀ କାର୍ଯ୍ୟ ହେଉଛି। ତା ସହିତ ଆଉ ଦିଅଁ ଦେବତା ସବୁ ଯେତିକିରେ ରହିବା କଥା ସେ ରହିଛନ୍ତି, ରହିକି ପୂଜାପୂଜି ହେଉଛନ୍ତି।
ତେବେ ଗୋଟିଏ ପ୍ରକାର ମଠ ସଂସ୍କୃତି ଲୋପ ପାଇଯିବ ବୋଲି ଆପଣ କହିବେ କି?
ଲୋପ ପାଉନି, ଲୋପ ପାଉନି। ତାଙ୍କୁ ତ ଦିଅଁ ରଖିଛନ୍ତି ସାଧୁ ସନ୍ଥ, ସେ ଯେତିକି ଜାଗା ଦେଇଛନ୍ତି ସେଥିରେ ରହିକିରି ପୂଜାପୂଜି ହେଉଛନ୍ତି। କିନ୍ତୁ ଯେଉଁ 10 ଫୁଟ ହେଉଛି ମେଘନାଦ ପାଚେରୀ ଲାଗିକି ରହିଥିଲା, ସେଇଟାକୁ ବିଚ୍ଛେଦ କରିଦିଆହେଇଛି, କିଛି ଅସୁବିଧା ନୁହଁ।
ଆଚ୍ଛା, ଆପଣମାନେ ଯେତେବେଳେ ଆପଣମାନଙ୍କର ଯେଉଁ ମହନ୍ତମାନଙ୍କର ଯେଉଁ ନିଯୋଗ ରହିଛି, ଯେଉଁଥିରେ ଆଲୋଚନା ହେଉଛି, ସେ ନେଇକି ସେଥିରେ ଏଇ ମଠ ଉଚ୍ଛେଦ ନେଇ କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇଛି କି? ସରକାରଙ୍କ ସହିତ କିଛି ଆଲୋଚନା ହେଇଛି?
ବହୁତ ଆଲୋଚନା ହେଉଛି। ମଠ ଉଚ୍ଛେଦ ହେଲା ମାନେ ନିଶ୍ଚିତ ସେ ବିଷୟରେ ଆଲୋଚନା ହେଉଛି। ସେଥିପାଇଁ ହାଇକୋର୍ଟ କରାହେଇଛି, ସୁପ୍ରିମକୋର୍ଟ କରାହେଇଛି। କରାହେଇକି ମଧ୍ୟ ସୁପ୍ରିମକୋର୍ଟ ହାଇକୋର୍ଟ ବିରୁଦ୍ଧରେ ଯାଇଛନ୍ତି, ସେମାନେ ସବୁ ଇନଫର୍ମେସନ୍ ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଆପଣମାନଙ୍କର ଯେଉଁ ରହିବା ଖାଇବା ପାଇଁ ପ୍ରଶାସନ କ'ଣ ସ୍ଥିରୀକୃତ କରିଛି?
ପ୍ରଶାସନ ତରଫରୁ କିଛି ନାହିଁ। ଆମ ମଠର ଯାହା ଖାଇବା ପିଇବା, ଦେହଙ୍କୁ ଭୋଗରାଗ, ସେଥିରେ ଆମେ ଚଳୁଛୁ। ପ୍ରଶାସନ ସେଥିପାଇଁ ପର୍ସନାଲ ଆମ ପାଇଁ କିଛି କରିନି।
ବର୍ତ୍ତମାନ ମଠ ଗୁଡ଼ିକ ଯେତେବେଳେ ଭାଙ୍ଗିଯିବ, ତାପରେ ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଛି କି? ଥଇଥାନର ପ୍ରତିଶ୍ରୁତି କଥା ଯଦି ମୁଁ କହିବି।
ସେମିତି ଥଇଥାନ ବ୍ୟବସ୍ଥା କିଛି କରାଯାଇନି କି ତାଙ୍କ ତରଫରୁ ଆମେ କିଛି ଶୁଣିନୁ।
ତେବେ ଏଇ ଯେଉଁ ମଠ ସଂସ୍କୃତି ରହିଛି, ମଠ ସଂସ୍କୃତିର ଯେଉଁ ଆମେ ଇତିହାସ କହିବା, ପୁରୀରେ ମଠ ସଂସ୍କୃତି ବୋଲି ଯଦି ଆମେ କହିବା, ତାକୁ ଆପଣ କେମିତି ଦେଖନ୍ତି?
ମଠ ସଂସ୍କୃତି ତ ସବୁ ମହାପ୍ରଭୁଙ୍କର ଭାବନିଧି, କାଳିଆ ଠାକୁରଙ୍କ ସେବାରେ। ଆଉ ଆମେ ତ ସବୁ ତଦୀୟ ବସ୍ତୁ ଜଗନ୍ନାଥ ତୁଭ୍ୟଂମେବ ସମର୍ପୟେତ।
ତୁମର ବସ୍ତୁ ଆମେ ମନ ଜୀବନ ପ୍ରାଣ ତୁମ ପାଇଁ ଆମର ସବୁ ଶରଣାପନ୍ନ।
ବର୍ତ୍ତମାନ ଏଇ ଯେଉଁ ମଠ ଗୁଡ଼ିକ ଭାଙ୍ଗିଯିବା ପରେ ଶ୍ରୀମନ୍ଦିରର ପରମ୍ପରା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ କି?
ନା ନା, ଶ୍ରୀମନ୍ଦିର ପରମ୍ପରାରେ କାହିଁ ପ୍ରଭାବ ପଡ଼ିବ? ସେ ତ ସ୍ୱୟଂ ଜଗତର ନାଥ, ବିଶ୍ୱର ଠାକୁର, ଭାବ ବିନୋଦିଆ, ସେ ତାଙ୍କ ଉପରେ କାହିଁ ପଡ଼ିବ? ଏଇ ଯେଉଁ ଗୁଡ଼ା କେତେ ଗୁଡ଼ା କ୍ରିଟିକାଲ ହେଇକି ରହିଥିଲା, ମେଘନାଦ ପାଚେରୀ ସବୁ 10 10 ଫୁଟ ଲାଗିକି ରହିଥିଲା, ସେମାନେ ସବୁ ବିଚ୍ଛେଦ କରିଦିଆ ହେଇକି ପୁରା ଗ୍ରିଲ୍ ବୁଲିଗଲା, ନୀଳ ଗ୍ରିଲ୍ ବୁଲିଯାଇଛି ଚାରିପଟେ। ଯେଉଁଠି କିଛି ଥିଲା ସେଇଟାକୁ ବିଚ୍ଛେଦ କରିଦିଆଗଲା।
ବର୍ତ୍ତମାନ ଯଦି ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ ପଚାରିବି, ଐତିହ୍ୟ, ପୁରୀର ଐତିହ୍ୟ କହିଲେ ପୁରୀର ମଠ ସଂସ୍କୃତି ଥିଲା। ଯଦି ଯେମିତିକି ଏକ୍ଜାମ୍ପଲ୍ ହେଲା ଏମାର ମଠ, ଏ ଏମାର ମଠ ଆଉ ଆଗାମୀ ପିଢ଼ି ଆଉ ଜାଣିପାରିନି କି ଏମାର ମଠ ବୋଲି ଗୋଟେ କ'ଣ ଥିଲା ବୋଲି, ତ ସେ ନେଇ ମନରେ ନିଶ୍ଚିତ ଭାବରେ କିଛି ଦୁଃଖ ରହୁଛି କି?
ସେ ତ ରହିବ ନିଶ୍ଚିତ, ଆଉ ନ ରହିବନି କେମିତିଆ? ଯେତେବେଳେ ଗୋଟେ ଏତେ ବର୍ଷର କୀର୍ତ୍ତିଟା ଲୋପ ପାଇଯାଉଛି, ଆଉ ନିଶ୍ଚିତ ତ ରହିବ ନା, ସେଥିରେ ନ ରହିବ କେମିତି? ନିଶ୍ଚିତ ରହିବ, ମନ ଭିତରେ କିନ୍ତୁ ରହିବ। ଯାହାହେଲେ ତାକୁ ସମ୍ଭାଳିକି ଚଳିବାକୁ ପଡ଼ୁଛି, ଆଉ କ'ଣ କରାଯିବ?
ପୁରୀରେ ମଠ ପରମ୍ପରା ଆପଣଙ୍କ କହିବା ଅନୁସାରେ
ପରମ୍ପରା ରହିବନି, ଯିବ କୁଆଡ଼େ? ଏଠି ମଠ ଦିଅଁ ରହିବେ, ସେମିତି ପୂଜା ପାଇବେ, ଯେମିତି ଜଗନ୍ନାଥଙ୍କ ସହିତ ଲିଙ୍କ ରହିଛି ସେମିତି ରହିବ, ସେଥିରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଶ୍ରୀଯୁକ୍ତ ପ୍ରଫେସର ଜଗନ୍ନାଥ ସ୍ୱାମୀଜୀ ମହାରାଜ, ଯିଏ ଆମକୁ ପୁରୀର ମଠ ସଂସ୍କୃତି, ଏମାର ମଠ ଏବଂ ଜଗନ୍ନାଥଙ୍କର ଯେଉଁ ମଠ ସହିତ ଯେଉଁ ପରମ୍ପରା ରହିଛି ସେ ବିଷୟରେ ଅଧିକ ସୂଚନା ଦେଉଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।